ଜିଲ୍ଲା କାଶିପୁର ବ୍ଲକ ଟିକିରି ଲ୍ୟାମ୍ପ୍ ଠାରେ ଚଳିତ ବର୍ଷର ଧାନମଣ୍ଡି ଉଦ୍ଘାଟନ ହୋଇଯାଇଛି। ପରିଚାଳନା ନିର୍ଦ୍ଦେଶକ ଗଙ୍ଗାଧର ପ୍ରଧାନୀଙ୍କ ଅଧ୍ୟକ୍ଷତାରେ ସଭାପତି ପପୁଲାର ମାଝୀ, କାଶିପୁର ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ ଓ ଟିକିରି ମଣ୍ଡଳ ବିଜେପି ସଭାପତି ସଶନ୍ତୋଷ କୁମାର ବେହେରା ଓ ଜଗଦୀଶ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ବିଗତ ବର୍ଷ 12,624 କୁଇଣ୍ଟାଲ ଧାନ କିଣାଯାଇଥିବା ବେଳେ ଚଳିତ ବର୍ଷ 15,000 କୁଇଣ୍ଟାଲ ଧାନ କିଣିବାକୁ ଧାର୍ଯ୍ୟ କରାଯାଇଛି ବୋଲି ଲ୍ୟାମ୍ପ ଏଡି କହିଛନ୍ତି।
ମୁଁ ହେଉଛି ଗଙ୍ଗାଧର ପ୍ରଧାନୀ, ଟିକିରି ଲ୍ୟାମ୍ପସ୍ MD। ଆମର ମଣ୍ଡି ଉଦ୍ଘାଟନ ହେଲା, ଧାନ ମଣ୍ଡି। ସେଥିରେ ଥିଲେ ପ୍ରେସିଡେଣ୍ଟ, ଆମର ଟିକିରି ଲ୍ୟାମ୍ପସ୍ ପ୍ରେସିଡେଣ୍ଟ, ବ୍ଲକ ଚେୟାରମ୍ୟାନ୍, ତା ସହିତ ବିଜେପି ମଣ୍ଡଳ ପ୍ରେସିଡେଣ୍ଟ। ଆମର 12,000 ସମଥିଙ୍ଗ କିଣା ହେଇଥିଲା ଧାନ, କିନ୍ତୁ ଏ ବର୍ଷ ଆମେ ଚିନ୍ତା କରୁଛୁ 15,000 କୁଇଣ୍ଟାଲ କିଣୁ ବୋଲିକି ଆଶା କରୁଛୁ। ଧାନ ରେଟ୍ ବର୍ତ୍ତମାନ ଚଳିତ ବର୍ଷ ଯାହା ଥିଲା ସେ ଅନୁସାରେ ବଢ଼ିଛି ବୋଲି କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମେ ଜାଣିନୁ। କିନ୍ତୁ 3100 ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଚାଷୀମାନଙ୍କୁ କହିବାକୁ ଚାହୁଁଛୁ ଯେ ସେମାନେ ଭଲ ଧାନ ଆଣିବେ, ସଫାସୁତୁରା କରିକି, ଆଉ ସେଥିରେ ଶୁଖିଲା ଧାନ ଆଣିବେ। ଆମ କେବଳ ଗୋଟେ ବୁଧବାର କିଣା ହେଉଥିଲା, ପ୍ରତ୍ୟେକ ସପ୍ତାହର ଗୋଟେ ବୁଧବାର, କିନ୍ତୁ ଏଇ ବର୍ଷ ଆମେ 2 ଦିନ କରିଛୁ, ଯେଉଁଟାକି ମଙ୍ଗଳବାର, ବୁଧବାର, ସପ୍ତାହରେ 2 ଦିନ କିଣିବା ପାଇଁ ଧାର୍ଯ୍ୟ କରିଛୁ।
ଚଳିତ ବର୍ଷ 465 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। 24/2025ରେ 435 ଜଣ ଚାଷୀ ପଞ୍ଜୀକୃତ କରିଥିଲେ। ଆରଏମ୍ସି ପକ୍ଷରୁ ସଫା ଓ ମାନ ନିରୂପଣ ଯନ୍ତ୍ର ସହ ଓଜନ ମେସିନ୍ ସବୁ ଯୋଗାଇ ଦିଆଯାଇଛି। ଚାଷୀମାନେ ସଫା ଓ ଶୁଖିଲା ଧାନ ଆଣି ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟ ପାଇବେ ବୋଲି ଟିକିରି ଲ୍ୟାମ୍ପର ପରିଚାଳନା ନିର୍ଦ୍ଦେଶକ କହିଛନ୍ତି।
ମୋ ନାଁ ପପୁଲାର ମାଝୀ, ଟିକିରି ଲ୍ୟାମ୍ପ ସଭାପତି। ଗତ 2024-25ରେ ଆମର 435 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ଚଳିତ ବର୍ଷ 465 ଜଣ ପଞ୍ଜୀକରଣ କରିଛନ୍ତି। ଦେଖନ୍ତୁ, ଗତ ବର୍ଷ 12,624 ସମଥିଙ୍ଗ ଏମିତି କୁଇଣ୍ଟାଲ ମାନେ କିଣା ହେଇଥିଲା। ଏ ବର୍ଷ ଆମେ 15,000 ପ୍ଲସ୍ କିଣିବୁ ବୋଲି ଆମେ ଆଶା ରଖିଛୁ।
ଆର୍ଏମ୍ସିରୁ ପ୍ରକାଶ ଚନ୍ଦ୍ର ଆଚାର୍ଯ୍ୟ, ଏମ୍ଏନ୍ ରାଓ ଏବଂ ଆନାଲିସିସ୍ କର୍ମଚାରୀ ଉପସ୍ଥିତ ଥିଲେ। ସପ୍ତାହକୁ ମଙ୍ଗଳବାର, ବୁଧବାର 2 ଦିନ ଧାନମଣ୍ଡିରେ ଧାନ କିଣାଯିବ ବୋଲି ଲ୍ୟାମ୍ପ ସଭାପତି ପପୁଲାର ମାଝୀ କହିଛନ୍ତି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବେଲଧର ମାଝୀ, ପାଟ ମାଝୀ, ଅତିରିକ୍ତ କୃଷି ଅଧିକାରୀ ମଞ୍ଜୁଲତା ସିଂ, ଟିକିରି ଲ୍ୟାମ୍ପ କର୍ମଚାରୀ ରିଙ୍କୁରାମ ଗୋପାଳ, ମାନସ ମାଝୀ, ରବିଚନ୍ଦ୍ର ମାଝୀ, ଦେବବୃହସ୍ପତି ମାଝୀ, ସ୍ମରଣିକା ପାଢ଼ୀ, ଶାନ୍ତିଲତା ସାହୁ, ଗୋପୀନାଥ ନାୟକ, ରାଜେନ୍ଦ୍ର ମାଝୀ ଉପସ୍ଥିତ ଥିଲେ। ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।